ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଚାଷୀ ଭାଇ ଗଗନ। ଆଜି ଏଇ ନୂତନ ବର୍ଷର ଅଭିନନ୍ଦନ ଆଉ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଏଇ ଫାର୍ମର ଗଗନ ଚ୍ୟାନେଲକୁ ସ୍ୱାଗତ। ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ଟାକୁ ଦବାନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ଆଜି ଆଜ୍ଞା ଆପଣମାନଙ୍କର କମେଣ୍ଟ ଥିଲା ଯେଉଁଟାକି ସାର୍ ଆପଣ ଧାନଟାକୁ ଝାଡ଼ୁଛନ୍ତି କେମିତି, ସେ ବିଷୟରେ ଟିକେ ଦେଖିବାକୁ ମୋ ପାଖରେ ତ ସମୟ ନଥିଲା। ଧାନ ଝଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି 2 ଦିନ ହେଲା। ଆସିବା, ଆସନ୍ତୁ ଦେଖିବା କେଉଁ ପ୍ରକାର ମୁଁ ଧାନ ଝାଡ଼ୁଛି। ଗଲା ଭିଡ଼ିଓରେ ମଧ୍ୟ, ଗଲା ବର୍ଷର ଭିଡ଼ିଓରେ ଦେଇଥିଲି ମୁଁ ଯେଉଁ ପ୍ରକାର ଧାନ ଝାଡ଼ୁଥିଲି କହିଥିଲି, କାହିଁକିନା ମୁଁ ସମସ୍ତଙ୍କୁ କହିଥିଲି ଯେଉଁମାନେ ବି ଧାନ ଝାଡ଼ୁଛନ୍ତି କରେଣ୍ଟ ମେସିନ୍ ଦେଖନ୍ତୁ, ମୋ ପାଖରେ ମାନୁଆଲ୍ ମେସିନ୍ ଅଛି, କରେଣ୍ଟର ମୋଟର ବି ମେସିନ୍ ଅଛି, କିନ୍ତୁ ମୁଁ ସେ ମେସିନ୍ ଗୁଡ଼ାକ ୟୁଜ୍ ନ କରି କେମିତି ଭାବରେ ମୁଁ ଦେଶୀ ଯୁଗାଡ଼ରେ କରିଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଦେଶୀ ଯୁଗାଡ଼। ଆପଣମାନେ ଗଲା ଭିଡ଼ିଓରେ ଦେଖେଇଥିଲି, ଗଲା ବର୍ଷର ଭିଡ଼ିଓରେ ଯେ ମୋ ପାଖରେ ମୋର ମସିନ୍ ଗୁଡ଼ାକ ବି ଦେଖେଇଥିଲି, ସବୁ ମସିନ୍ ଅଛି, ତେବେ ବି ମୁଁ କାହିଁକି ଏ ଟାଇପ୍ର ଧାନ ଝାଡ଼ୁଛି। ଏମିତି ଭାବରେ ଆପଣ କରିବେ ଜଲ୍ଦି, ମାନେ ଅତି ଜଲ୍ଦି ହେଇଯିବ, ଅତି ଶୀଘ୍ର। ମାନେ ଆପଣ ଦେଖିବେ ମସିନ୍ରେ, କରେଣ୍ଟ ମସିନ୍ରେ ଆପଣ ଯେତିକି ବାଡ଼େଇ ନଥିବେ ଏଇଟାରେ ଅଧିକ ବାଡ଼େଇବେ। ଆଉ ତାହେଲେ ଆଉ କ'ଣ କରାଯିବ ନା, କରେଣ୍ଟ ମସିନ୍ରେ ଦେଖିଲେ ସବୁ ନଡ଼ା ଗୁଡ଼ାକ ଲୁଜ୍ ହେଇକିରି ସବୁ ଝିକି ହେଇଯିବ, କୁଟା ଅଧିକା ଜମା ହେଇଯିବ, ଜଲ୍ଦି ହେବ ନାହିଁ। ଏବେ ଦେଖନ୍ତୁ, ଏଇଟା କିଛି ନାହିଁ, ଅତି ସହଜ। ଚାରିଥର ଝାଡ଼ିଦେଲେ, ବାଡ଼େଇ ଦେଲେ କିଛି ରହିବନି, ଆଉ ସବୁ ପଳେଇବ। ଆପଣମାନେ ମଧ୍ୟ ଏମିତି ଯଦି କରିବେ ଜଲ୍ଦି ହେବ, ଅତି ଶୀଘ୍ର। ଏବେ ଦେଖନ୍ତୁ, ଏତେ ଛଣ ଗଦା କରିସାରିଲେଣି, ମାନେ ସେଇଟା ଦେଖନ୍ତୁ ନୀଳ ପାଲ ଘୋଡ଼ା ହେଇଛି, ସେତିକ ବାଡ଼େଇଥିଲେ, ପରଦିନ ବାଡ଼େଇଥିଲେ, କାଲିର ଯାକ ଏପଟେ ସେପଟେ ଦୁଇଆଡ଼େ ଗଦା ହେଇଛି। କାଲି ଯେତିକି ଝାଡ଼ିଛନ୍ତି ମୁଁ ଦେଖାଉଛି। କାଲି ଏପଟେ ଝଡ଼ା ହେଇଛି, ଏପଟର ଯାକ ଅଛି, ଦେଖିଲେ ନା? ଏ ଯାକ ସବୁ ମାନେ ଏଇଗୁଡ଼ାକ ପରଦିନର ଝଡ଼ା ଯାକ ଘୋଡ଼େଇକି ରଖାଇବାର କାରଣ ବି ଆପଣଙ୍କୁ କହିଦେବି। ଆଉ ଏଇଠି ମୋର କୁଟା ଗଦା ହେଇଛି, ଏଇଠି କୁଟା ଗଦା ହେଇଛି, ସେখাନେ କୁଟା ଗଦା ହେଇଛି। ଆଉ ଗୋଟେ ଦେଖନ୍ତୁ, ଏଇଠି ଗୋଟେ କୁଟା ଗଦା ଅଛି। ଏଇ କୁଟା ଗଦାଟା ଯେଉଁଟାକି ଆପଣମାନଙ୍କର କ'ଣ କହୁଥିବେ କହିପାରିବିନି, 7 ଏକର, 7 ଏକର ବିଲର ଇଏ କୁଟା। ମୋର ନଡ଼ା ବି ମୋ ନିଜ ବିଲର ଯାହା ବି ଛଣ ହେବ, ଏଇ ଛଣ ବିଡ଼ା ହେବ, ଏ ବିଡ଼ା ମୋର ପ୍ରାୟ 40,000 ଖଣ୍ଡେ ହେଇଯିବ ମୋ ନିଜ କିଆରିର। ଆଉ ଏତିକି କୁଟା ସଂଗ୍ରହ କରି ରଖିଛି। ଦେଖାଯିବ, ଯାହା ଅଭାବ ପଡ଼ିବ ନିହାତି ଭାବରେ ଆଣିବାକୁ ପଡ଼ିବ, ଅନ୍ୟ ଆଡ଼ୁ କଲେକ୍ସନ୍ କରିବାକୁ ପଡ଼ିବ। ଏଇ ବିଷୟରେ ମୋର ଚାଲିଛି। ଏଇଠି ଏତିକି ନଡ଼ା ଦେଖିଛନ୍ତି, ଆଉ ସେପଟେ ଗାଁ ପାଖର ଖଳାରେ ଅଛି ଆଉ ଧାନ। ଆଉ ଆପଣମାନଙ୍କୁ କହିବାର କାରଣ ହେଲା, ଆପଣମାନେ ଫ୍ରେମ୍ ଏମିତି ଭାବରେ କରନ୍ତୁ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ଫ୍ରେମ୍ଟା କେମିତି ହେଇଛି। ଅତି ଶୀଘ୍ର ଆଜ୍ଞା, ବହୁତ ଶୀଘ୍ର ହେବ ଏମିତି ଭାବରେ। ଏଇଟା ଆଜ୍ଞା ଦେଶୀ ଯୁଗାଡ଼। ମୋ ପାଖରେ ସବୁ ମେସିନାରୀ ଥାଇ ମଧ୍ୟ ମୁଁ ଏଥିରେ ଝାଡ଼ୁଛି। ମାନେ ଆପଣ ଦେଖନ୍ତୁ, ଅତି ଶୀଘ୍ର, ମାନେ ଆପଣ ମେସିନ୍ରେ ଝାଡ଼ିଲା ବେଳେ ଦେଖିବେ ଜଲ୍ଦି ଝଡ଼ିବନି, ସେ ମସିନ୍ରେ ଦେଖାଉଥିବେ, କିନ୍ତୁ ଏଇଟା କ'ଣ ଆପଣ ଚାରିଥର ବାଡ଼େଇ ଦେଲେ ସେ ଧାନଟା ଝଡ଼ିଗଲା, ଆଉ କିଛି ରହିବନି। ଏଇପଟେ ଦୁଇପଟେ, ସେଇପଟେ ଦୁଇଥର ବାଡ଼େଇ ଦେଲେ ଧାନ ଝଡ଼ିଗଲା। ଏଇଗୁଡ଼ାକ ଦେଖନ୍ତୁ, ମୋର ବି ଏଇ କିଆରି ଗୁଡ଼ାକ ମୁଁ ମୁଗ ବୁଣି ସାରିଛି। ବର୍ତ୍ତମାନ ଆଜ୍ଞା 9ଟା ପରେ ହେଇସାରିଲାଣି, 9ଟା ଅଧେ 10ଟା ପାଖେଇଲାଣି ସମୟ, କିନ୍ତୁ କେତେ କୁହୁଡ଼ି ଅଛି ଦେଖୁଛନ୍ତି। କୁହୁଡ଼ି ଏମିତି ଭାବରେ ଅଛି ଯେଉଁଟାକି ବହୁତ କୁହୁଡ଼ି ଅଛି, ଯେଉଁଟାକି ବର୍ଷା ହେଲା ଭଳିଆ ପାଣି ପଡ଼ୁଛି। ତାହେଲେ ଆପଣ କୁହନ୍ତୁ, ବର୍ତ୍ତମାନ ମୁଁ ଏଇ ଛଣ ଯେଉଁ ମୋର ନୂଆ ଛଣ ଗଦା ଚାଲିଛି, ସେ ଗଦାକୁ ମୁଁ ନୀଳ ପାଲ ଘୋଡ଼େଇଛି। କାହିଁକି ନା ଆପଣମାନେ ଜାଣିଛନ୍ତି ଯେ ବାରମ୍ବାର ଛଣଟା ଯଦି ଓଦା ହେଇଯାଏ ତାହେଲେ ଫ୍ରୁଟିଂ ହେବାଟା କଷ୍ଟ ହେଇଯିବ, ଛତୁ ଅମଳ ହେବାଟା କମିଯିବ। ତେଣୁକରି ଏମିତି ଭାବରେ କୁହୁଡ଼ି ହେଉଛି ଯେଉଁଟାକି ଉପରୁ ଯଦି ସେଇଟା ଖୋଲା ରଖିଦେବି, ରାତିରେ ଯେତିକି ପାଣି ପଡ଼ୁଛି, କାକର ପଡ଼ୁଛି, ପୁରା ସେ ବର୍ଷା ହେଲା ଭଳିଆ ଓଦା ହେଇଯାଉଛି। ଯାହାଫଳରେ ଆମେ ଯଦି ନଡ଼ାଟା ବତୁରିକି ରହିଲା, ସେ ଭିତରେ ଯଦି ଆମେ ତା ଉପରେ ଉପରେ ଗଦା ମାରିଦେବା ତାହେଲେ ସିଏ ଖରାପ ହେଇଯିବ। ତେଣୁ ତାକୁ ଘୋଡ଼େଇକି ରଖାଯାଉଛି। ଏବେ ଯେତିକି ଝାଡ଼ିଥିବେ ସବୁ ଆଉ ଘଣ୍ଟେ 2 ଘଣ୍ଟା ପରେ ତାକୁ ଉପରେ ଲୋଡ଼୍ କରାଯିବ। ପୁଣି ଲୋଡ଼୍ ହେଇସାରିଲେ ଆଉଥରେ ଘୋଡ଼ାଯିବ, ଆଉଥରେ ଲୋଡ଼୍ କଲେ ଆଉଥରେ ଘୋଡ଼ାଯିବ। ଏମିତି ବାରମ୍ବାର ଘୋଡ଼େଇ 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 ତାକୁ ଲୋଡ଼୍ କରାଯାଏ।
କାରଣ କୌଣସି କାକର ପଡ଼ିବନି, ଯେଉଁଟାକି ପାଣିରେ ଓଦା ହେବନି। ଏମିତି ଭାବରେ ସେଇ ଲକ୍ଷ୍ୟ ନେଇକରି ମୁଁ କରେ। ଆଉ ଆପଣମାନେ ତ ଦେଖିଲେ ମୋର କେମିତି ଧାନ ଝାଡ଼ିବାର ଯୁଗାଡ଼। ଏମିତି ଭାବରେ ସମସ୍ତେ କରନ୍ତୁ, ଅତି ସହଜରେ ହେବ, ଜଲ୍ଦି ହେବ। ଆଉ ଦୁଇ ଜଣ ଯଦି ଝାଡ଼ିବେ, ବହୁତ ଝାଡ଼ିଦେବେ, ମେସିନ୍ଠୁ ଅଧିକ ଝାଡ଼ିଦେବେ। ଏମିତି ଭାବରେ କରନ୍ତୁ। ଆଉ କ'ଣ କହିବି, ଆପଣମାନଙ୍କର କମେଣ୍ଟ ରହିଲେ ମୁଁ ନିହାତି ଭାବରେ କହିବି ଯାହା ଯାହା ଆବଶ୍ୟକ। ଆପଣମାନେ ଡରନ୍ତୁ ନାହିଁ। ଯେଉଁମାନେ ନୂଆ ଚାଷୀମାନେ ଅଛନ୍ତି, ସେମାନେ ନିହାତି ଭାବରେ ନଡ଼ାପାଳ ସଂଗ୍ରହ କରନ୍ତୁ, କାହିଁକିନା ସମୟ ଅଛି। ଏଇ ନୂଆ ନଡ଼ା ଛଣ ଯାହା ବି ଆପଣ ବ୍ୟବହାର କରିବେ, ଏଇଟା ଆମର ମାର୍ଚ୍ଚ 15 ପରେ ହିଁ ୟୁଜ୍ କରିବେ। ମୁଁ ବାରମ୍ବାର ସମସ୍ତଙ୍କୁ କହୁଛି, ମାର୍ଚ୍ଚ 15 ପୂର୍ବରୁ ପକାଇବେ ନାହିଁ। ଯଦି ମାର୍ଚ୍ଚ 15 ପୂର୍ବରୁ ପକାଇଲେ, ତାହେଲେ ରିଜଲ୍ଟ ଉପରେ ପ୍ରୋବ୍ଲେମ୍ ହେବ। ମାର୍ଚ୍ଚ 15 ପରେ ନୂଆଟାକୁ ବ୍ୟବହାର କରିବେ। ଯଦି ଯାହା ପାଖରେ ପୁରୁଣା ଅଛି, ସେମାନେ ଆଗରୁ ଆରମ୍ଭ କରିପାରିବେ। ଆଉ ନୂଆ ଚାଷୀମାନଙ୍କ ପାଇଁ, ଯେଉଁମାନେ ନୂଆ ଚାଷୀ କରିବାକୁ ଚାହୁଁଛନ୍ତି ଘର, ସେମାନେ ବର୍ତ୍ତମାନ ଘର କରିବା ଆବଶ୍ୟକ ନାହିଁ। ଘର କରିବାକୁ ସମୟ ଅଛି ଆଜ୍ଞା। ଫେବୃଆରୀ ମାସରେ ଆପଣ ଆରମ୍ଭ କରିପାରିବେ ଘର। ଅଯଥା ମାସେ ଆଗରୁ, 2 ମାସ ଆଗରୁ କରିକିରି କିଛି ଲାଭ ନାହିଁ, ଘରର ଲାଇଫ୍ ବି କମିଯିବ। ତେଣୁ ଫେବୃଆରୀ ମାସରେ ଆମେ ଘର କରିବା, ଯେଉଁଟାକି ଫେବୃଆରୀ କ'ଣ, ମାର୍ଚ୍ଚରେ କଲେ ବି ହେଇପାରିବ, କାହିଁକିନା ମାର୍ଚ୍ଚ 15 ପରେ ଆମେ ବେଡ଼୍ ପକାଇବା। ତେଣୁ ବର୍ତ୍ତମାନର କାମ ହେଲା ଆପଣ ନଡ଼ା ପାଳ ଯାହା ମିଳୁଛି ସଂଗ୍ରହ କରନ୍ତୁ, ସବୁ ସଂଗ୍ରହ କରନ୍ତୁ। ତାପରେ କାଠ ବାଉଁଶ କାଟିବେ, କ'ଣ କରିବେ, ତାପରେ କଥା ଦେଖିବା। ଯେଉଁ ଯେଉଁ କଥା ଜାଣିପାରୁନାହାନ୍ତି, ଡାଉଟ୍ ରହୁଛି, ମୋତେ କଲ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ, ନିହାତି ଭାବରେ ତା'ର ସମାଧାନ କରିବା। ଆଉ ମୁଁ ତ ଅଛି ଆପଣଙ୍କ ସାଥିରେ, ଭୟ କରିବାର କିଛି ନାହିଁ। ମାଡ଼ି ଚାଲନ୍ତୁ ଆଗକୁ। ଆଉ ଅନ୍ୟ ଭିଡ଼ିଓରେ ଭେଟ ହେବା, ସେ ପର୍ଯ୍ୟନ୍ତ ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।